ବଙ୍ଗୋମୁଣ୍ଡାରେ ଆଦିବାସୀ ମହିଳାଙ୍କୁ ବଳାତ୍କାର ଉଦ୍ୟମ ପରେ ଅଖାଦ୍ୟ ଖୁଆଇବା ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଡବଲ ଇଞ୍ଜିନ ସରକାରରେ ଆଦିବାସୀମାନେ ସୁରକ୍ଷିତ ନୁହନ୍ତି। ରାଜ୍ୟ ସରକାର ଆଦିବାସୀ ପ୍ରତି ଦୃଷ୍ଟି ଦେଉନାହାନ୍ତି। ସେହିପରି ବିଜେପି ସରକାରକୁ ଆସିବା ପରେ ଆଦିବାସୀମାନଙ୍କୁ ଖାଇବାକୁ ମିଳୁନି, ସୁରକ୍ଷା ମିଳୁନି, ସମ୍ମାନ ବି ଆଦିବାସୀମାନଙ୍କୁ ଦିଆଯାଉନାହିଁ। ଯଦି ଏପରି ଚାଲେ, ଡବଲ ଇଞ୍ଜିନ ସରକାର ଲୋପ ହୋଇଯିବ। କଂଗ୍ରେସ ଏହାକୁ କଠୋର ନିନ୍ଦା କରିଛି।
2-3 ଦିନ ତଳେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବଙ୍ଗୋମୁଣ୍ଡା ବ୍ଲକର ଜୁରାବନ୍ଦ ଗାଁରେ ଗୋଟେ ଆଦିବାସୀ ମହିଳାକୁ, ଝିଅକୁ ଯେଉଁଭଳି ବିଷ୍ଠା ତା ମୁହଁରେ ଲେପି ତାକୁ ଖୁଆଗଲା, ୟାକୁ ଆମେ କଠୋର ଶବ୍ଦରେ ନିନ୍ଦା କରୁଛୁ ଏବଂ ନିଶ୍ଚିତ ଭାବରେ ଏଠି କହିବାକୁ ଚାହୁଁଛୁ, ଏ ଡବଲ ଇଞ୍ଜିନ ସରକାରରେ ଆଦିବାସୀମାନେ ସୁରକ୍ଷିତ ନୁହନ୍ତି ଏବଂ ଆଦିବାସୀମାନଙ୍କ ପ୍ରତି ଏ ରାଜ୍ୟ ସରକାର ଦୃଷ୍ଟି ଦେଉନାହିଁ। ତାଙ୍କୁ ଖାଇବାକୁ ମିଳିପାରୁନାହିଁ, ସେମାନେ ସୁରକ୍ଷିତ ନୁହନ୍ତି, ତାଙ୍କୁ ସମ୍ମାନ ମିଳୁନାହିଁ। ବିଶେଷ କରି ସେମାନଙ୍କୁ ସୁରକ୍ଷା ଦିଅନ୍ତୁ, ନହେଲେ ଇଏ ସରକାର, ଡବଲ ଇଞ୍ଜିନ ସରକାର କେଉଁ ସମୟରେ ରେଲ ପଟରିରୁ ଇଞ୍ଜିନ ଉତରିଯିବ।
ଅଧିକ ଆଲୋଚନା କରିବା, କଣ୍ଟାବାଞ୍ଜି ରିପୋର୍ଟର ରଶ୍ମିରଞ୍ଜନ ପୁଟେଲ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ରଶ୍ମିରଞ୍ଜନ, ସନ୍ତୋଷ ସିଂ ସାଲୁଜା ଯାହା କହୁଥିଲେ, ଡବଲ ଇଞ୍ଜିନ ସରକାର କିନ୍ତୁ ଆଦିବାସୀଙ୍କୁ ସୁରକ୍ଷା ଦେଇପାରୁନାହିଁ। ଯଦି ଏଭଳି ଭାବେ ଲାଗି ରହିବ, ତାହେଲେ କଂଗ୍ରେସ ଏହାକୁ ନିନ୍ଦା କରିବ, କଠୋର ପଦକ୍ଷେପ ମଧ୍ୟ ନେବ।
ଦେଖନ୍ତୁ, ଗତ 16 ତାରିଖର ଘଟଣା 6-7 ଦିନ ହେଇଗଲାଣି। ଏବେ ପୁରା ଅଞ୍ଚଳରେ ପୁରା ତୀବ୍ର ଜୋର ଚର୍ଚ୍ଚା ଚାଲିଛି ଯେ ଜୁରାବନ୍ଦ ଆଦିବାସୀ ମହିଳାକୁ ଯାହା କହିଛନ୍ତି।
କୁହନ୍ତୁ ରଶ୍ମିରଞ୍ଜନ, ପୁରା ଘଟଣାକୁ ନେଇ ତଦନ୍ତ କିଭଳି ଦେଖୁଛନ୍ତି ସେଠି? ତେବେ ରଶ୍ମିରଞ୍ଜନଙ୍କ ସହିତ କଥା ହେବା। ଆମେ ଶୁଣୁଥିଲେ କିଭଳି ଭାବେ କଂଗ୍ରେସର ଷ୍ଟାଣ୍ଡ ରହିଛି, କାରଣ ଡବଲ ଇଞ୍ଜିନ ସରକାର କିନ୍ତୁ ଆଦିବାସୀ ସୁରକ୍ଷିତ ନୁହନ୍ତି, ଖାଦ୍ୟରେ ଅଭାବ ତାଙ୍କର ରହିଛି ବା ଖାଦ୍ୟ ମିଳୁନାହିଁ ତାଙ୍କୁ, ଆଉ ଗୋଟେ ପଟେ ବିଷ୍ଠା ଖୁଆଯାଉଛି, ଆଉ ଶିଶୁ ବିକ୍ରି ଘଟଣା ସବୁକୁ ନେଇ ପ୍ରଶ୍ନ ପଚରାଯାଉଛି ସରକାରଙ୍କୁ। କାରଣ ଡବଲ ଇଞ୍ଜିନ ସରକାରରେ ଆଶା କରାଯାଉଥିଲା ଉନ୍ନତି ହେବ ଓଡ଼ିଶାର, ଖାସ କରି ଯେତେବେଳେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି ବା ସେଇ ସମ୍ପ୍ରଦାୟର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେବେ ସେ ଆଦିବାସୀଙ୍କ କଥା ଟିକେ ଅଧିକ ବୁଝିବେ, ଏ ଆଶା ରହିଥିଲା। କିନ୍ତୁ କିଭଳି ଭାବେ ଆଦିବାସୀଙ୍କ ପ୍ରତି ଅତ୍ୟାଚାର ହେଉଛି, ତାକୁ ନେଇ ସମସ୍ତେ ତାତିଛନ୍ତି।